ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ଜଳଖିଆ ଦେଖେଇବି। ମାନେ ଏଥିରେ ତେଲ ବ୍ୟବହାର କରାହେଇନି କି ଅଟା, ମଇଦା, ବେସନ, ସୁଜି ଏମିତି ବିରିରେ ବି କରିନି, କିନ୍ତୁ ଏଇଟା ବହୁତ ସହଜ ସୁବିଧାରେ ଏଇଟା ହେଇଯାଏ ଆଉ ବହୁତ ହି ଟେଷ୍ଟି। ଏଇ ଜଳଖିଆଟା ବହୁତ ବଢ଼ିଆ ଏଇଟା, କାରଣ ତେଲ ବିନା କରିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ନା ଚିପିଲେ ଜାଣିପାରୁଥିବେ। ଫଟେଇକି ଦେଖାଉଛି, ଭାବିବେ ଏଇଟା ମୁଁ ପନିରରେ କରିଛି, କିନ୍ତୁ ପନିର ବି ବ୍ୟବହାର କରିନି। କିନ୍ତୁ ଏଇ ଜଳଖିଆଟା ବହୁତ ସୁବିଧା, ସହଜ, ବହୁତ ହେଲ୍ଦି। ୟା ନାଁ ହେଉଛି ରାଇସ୍ ବଲ୍। କେମିତି ଏଇଟା କରିଛି, ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ଚାଉଳ ଚୁନା ମୁଁ ଗୋଟେ କପ୍ ନେଇଛି। ଯେକୌଣସି ଚାଉଳ ଚୁନା ନେଇପାରିବେ, ମାର୍କେଟରୁ କିଣିକି ବି ମିଳୁଛି ଆଜିକାଲି, କିଣିକି ଆଣିପାରିବେ, ଘରେ ବି ବନେଇ ପାରିବେ। ସେଥିରେ ଦୁଇଟି ଆଳୁକୁ ଏମିତି ଗ୍ରେଟେଡ଼ କରିଦେବେ। ସିଝା ଆଳୁ, ସିଝା ଆଳୁଟା ଏଇଟା ପଡ଼ିବ। ଏଇ ଟାଇପ୍ର ପୁରା ଏକଦମ ସ୍ମୁଥ୍ ଟାଇପ୍ର ଗ୍ରେଟେଡ଼ ହେଇଗଲା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ପଟେ ବି ଆକୁ ନେଇଯିବେ, କାଳେ ଖଣ୍ଡ ଟିକେ ବାହାରି ପଡ଼ୁଥିବ, କରୁ କରୁ ମୋଟା ଟାଇପ୍ର ଟିକେ ବାହାରି ଯାଏ ତ ସେଥିପାଇଁ। ଏଇଠି ଅରୁଆ ଭାତ ମୁଁ ନେଇଛି ଅଧା କପ୍। ଗୋଟେ କପ୍ ଚାଉଳ ଚୁନାକୁ ଅଧା କପ୍ ଅରୁଆ ଭାତ, ରାନ୍ଧିଥିବା ଭାତ ବଳି ଯାଇଥିବ, ଆଉ ଅଧା କପ୍ ନଡ଼ିଆ କୋରା। ଲୁଣ ଟିକେ ପଡ଼ିବ ନିହାତି ସ୍ୱାଦ ଅନୁସାରେ। ଲୁଣ ଟିକେ ପଡ଼ିଲା। ପାଣି ସେମିତି ଅଳ୍ପ ପଡ଼ିବ। ଦେଇକି ୟାକୁ ଗ୍ରାଇଣ୍ଡ କରାଯିବ, ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ରହି ରହି କରିବେ ଯେମିତି ସ୍ମୁଥ୍ ଗ୍ରାଇଣ୍ଡ ହେବ। ବେଶୀ ପାଣି ମୋଟେ ପଡ଼ିବନି, 1/4 କପ୍ ପାଣି ଦେବେ। ଏବେ ଗୋଟେ କରେଇରେ ଗୋଟେ କପ୍ ପାଣି ନେବେ। ଯେଉଁ କପ୍ରେ ଆପଣ ମାପିଥିବେ ଚାଉଳ ଗୁଣ୍ଡ, ସେଇ କପ୍ରେ ଗୋଟେ କପ୍। ତା ଦେହରେ ଆପଣ ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକାଯିବ। ଗୁଆ ଘିଅ ପକାଇବେ ବାସ୍ନା ପାଇଁ। ଏଇଠି 2 ଟି ସ୍ପୁନ୍ ଗୁଆ ଘିଅ ପକାଇଲା। ଯେତେବେଳେ ପାଣିଟା ଫୁଟିବ, ସେ ସମୟରେ ଚାଉଳ ଗୁଣ୍ଡଟା ପକାଇବେ। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ସିମ୍ କରିଦେବେ, ନହେଲେ ପାଣି ମରିଯିବ, ଚାଉଳ ଚୁନା ଗୁଡ଼ା ହେବନି। ମୁଁ ପୁରା ସିମ୍ କରିଦେଇଛି। ଟିକେ ଆସ୍ତେ ଆସ୍ତେ କରି ଚାଉଳ ଗୁଣ୍ଡ ପକାଉଛି। ଭାବୁଛନ୍ତି ମୁଣ୍ଡା ହେଇଯାଉଛି, କିନ୍ତୁ ଲାଷ୍ଟରେ ପୁରା ସବୁ ମିଶିଯିବ। ଏଇ ଟାଇପ୍ର ଘାଣ୍ଟିଥିବେ। ଏବେ ମୁଁ ଗ୍ୟାସଟା ପୁରା ଅଫ୍ କରିଦେଲି। ଅଫ୍ କରିକି ସବୁ ଚାଉଳ ଗୁଣ୍ଡ ଗୁଡ଼ା ଏଥିରେ ପକାଇଦେଲି। କିନ୍ତୁ ଦିଶୁଛି ନା ଚାଉଳ ଗୁଣ୍ଡ କିଛି ରହିଛି, ସେଥିପାଇଁ ଯେଉଁଟା ମୁଁ ଗ୍ରାଇଣ୍ଡ କରିଥିଲି ସେ ପେଷ୍ଟଟାକୁ ଏଥିରେ ପଡ଼ିବ, କାରଣ ପେଷ୍ଟ ଏଇ ପାଣି ଅଂଶ କିଛି ରହିଛି। ସେ ପାଣି ଅଂଶ ପଡ଼ିଲେ ଏଇଟା ସାଙ୍ଗେ ସାଙ୍ଗେ ଚାଉଳ ସବୁ ବଢ଼ିଆକରି ମିଶିଯିବ। ଯଦି ବେଶୀ ପାଣି ଦେବେ, ମୋଟେ ଏଇଟାକୁ ହେଇପାରିବନି। ଏଇ ଟାଇପ୍ର ପୁରା ଶୁଖିଲା ଟାଇପ୍ରଟା ହେବ। ଏବେ ତାକୁ ଘୋଡ଼େଇକି ରଖିଦେଲି। 3-4 ମିନିଟ୍ ଘୋଡ଼େଇ ରଖିଦେଲା ପରେ ଏବେ ଗୋଟେ ପ୍ଲେଟ୍ରେ ୟାକୁ ଢଳା ହେବ। ଥଣ୍ଡା ହେଲା ପରେ ଏଇଟା ପୁରା ଏକଦମ ବସିଯିବ। ଏବେ ଗରମ ଗରମ ଅଛି, ମୁଁ ତାକୁ ଟିକେ ହାତରେ ଭଲକି ଦଳିଦେଲି। ତାପରେ ଏବେ ଘିଅ ହିଁ ପଡ଼ିବ। ଘିଅ ପକାଇଲେ ବାସ୍ନା ବଢ଼ିଆ ଆସିବ। ସେ 2 ଟି ସ୍ପୁନ୍ ଘିଅ ପଡ଼ିଲା। ପଡ଼ିକି ଆକୁ ଭଲକି ଟିକେ ହାତରେ ଦଳିବେ। ଥଣ୍ଡା ହେଇ ଆସିଲାଣି। ଏବେ ଆସ୍ତେ ଆସ୍ତେ କରି ସେ ବି ଠିକ୍ସେ ଡୋଟା ହେଇଯାଉଛି। ଯେତେ ଚକଟିବେ ସେତେ ଫାଟିବନି, ବଢ଼ିଆ ହେବ। କାରଣ ଚାଉଳ ଜିନିଷଟା, ଭାତ ପଡ଼ିଛି, ନଡ଼ିଆ ପଡ଼ିଛି, ବହୁତ ସଫ୍ଟ ଏଇଟା ହୁଏ। ହାତରେ ଟିକେ ତେଲ ଦେବେ। ତେଲ ଦେଇକିରି ଆକୁ ଅଳ୍ପ ଟିକେ ଛିଣ୍ଡେଇକିରି ପୁରା ଏକଦମ ଚାପି ଚାପି ଦେବେ। ତାପରେ ହାତରେ ପୁରା ପ୍ରେସ୍ କରିକିରି ଗୋଲ କରିବେ, ଯେମିତି ଟିକେ ବି କ୍ରାକ୍ ରହିବନି। କ୍ରାକ୍ ରହିଲେ ଏଇଟା ଖୋଲିଯିବ, ସେଇଟା ଟିକେ ଅସୁବିଧା ହେବ। ସେଥିପାଇଁ ଆସ୍ତେ ଆସ୍ତେ କରିକି ଆକୁ ଗୋଲ ଗୋଲ କରିକି ଚାପି ଚାପିକିରି ବଢ଼ିଆ କରି ରାଉଣ୍ଡ କରିବେ। ବହୁତ ହେଲ୍ଦି ଡିସ୍ ଏଇଟା ଆଉ ବହୁତ ସହଜ ବି, ବେଶୀ କଷ୍ଟ ବି ନୁହଁ। ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍, ତେଲ ଖାଇବା ଇଚ୍ଛା କରୁନାହାନ୍ତି। ଏଇ ଟାଇପ୍ର କରାହେବ। ସବୁଗୁଡ଼ା ଗୋଲ ମୁଁ କରିଦେଇଛି। ସବୁ ସମାନ ସେପ୍ର କରାହେଲେ ବଢ଼ିଆ ଲାଗିବ। ଏବେ ଏଇଟାକୁ ମୁଁ ଷ୍ଟିମ୍ କରିବି। ଯେକୌଣସି ଷ୍ଟିମ୍ ପଟ୍ ଆପଣଙ୍କ ପାଖରେ ଥିବ, ନଥିଲେ କରେଇରେ ବି ଗୋଟେ ଷ୍ଟାଣ୍ଡ ଦେଇକି ପ୍ଲେଟ୍ ବି ରଖିପାରିବେ। ମୋ ପାଖରେ ଗୋଟେ ଥିଲା ଷ୍ଟିମର୍, ଏଥିରେ ମୁଁ ଷ୍ଟିମ୍ କରୁଛି। ବେଶୀ ସମୟ ନୁହଁ, 5 ମିନିଟ୍ ଷ୍ଟିମ୍ କଲେ ଏଇଟା ପୁରା ପରଫେକ୍ଟ ହେଇଯିବ। କାରଣ ଆମେ ଜନ୍ତି ଦେଇଛୁ, ସିଝି ଯାଇଛି ଚାଉଳଟା। ଏବେ ଖାଲି 5 ମିନିଟ୍ ଷ୍ଟିମ୍ କରାଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଆଉ ପୁରା ଏକଦମ ଗୋଲ ଗୋଲ ହେଇଯାଇଛି। ଏବେ ଏଇଟାକୁ ଦେଖ, ମୁଁ ଦେଖେଇବି ଚିପିକିରି କେତେ ସଫ୍ଟ ଅଛି ନା। ଯେହେତୁ ୟା ଦେହରେ ଭାତ ପଡ଼ିଛି, ନଡ଼ିଆ ପଡ଼ିଛି, ନିହାତି ତ ସଫ୍ଟ ହେବ, ଖାଇବାକୁ ବି ବଢ଼ିଆ ଲାଗିବ। ଘିଅ ବି ପଡ଼ିଛି। ଏଇ ଟାଇପ୍ର ହେଇଗଲା, ସବୁଗୁଡ଼ା ହେଇଗଲା। ଏବେ ଗୋଟେ କରେଇରେ ରିଫାଇନ୍ ତେଲ 2 ଟି ସ୍ପୁନ୍, ବେଶୀ ତେଲ ଦରକାର ନାହିଁ ଏଟାରେ, 2 ଟି ସ୍ପୁନ୍ ତେଲ ନିଆହେଲା। ତେଲ ନେଇକିରି ଗୋଟେ ମାନେ 10 12, ଗୋଟେ ବଡ଼ ରସୁଣ, ମାନେ 10-12ଟା କୁଆ ଥିବ, ଛୋଟ ଛୋଟ କରି କାଟି ଦେଇକି ପକାଇଦେବେ। ଫାଷ୍ଟ ତେଲରେ ରସୁଣ ପକାଇବେ, କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କାଟିକି ପକାଇବେ। ରାଗ ହେଲେ ପିଲାମାନେ ଖାଇପାରିବେନି। ଏଇ ଟାଇପ୍ର କରାଯିବ। ରସୁଣକୁ ପିଆଜକୁ ଭଜିବେ, ବେଶୀ ଭଜା ହେବନି, ଯେମିତି କ୍ରଞ୍ଚିଟା ଥିବ। ତାପରେ ଅଦା ଗୋଟେ ଟି ସ୍ପୁନ୍ ପଡ଼ିଲା। ଅଦା ଆପଣ କୋରିକି ପକାଇ ପାରିବେ, ମୋ ପାଖରେ ଯେହେତୁ ବଟା ଅଦା ଥିଲା ପକାଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ଏଠି ଗୋଟେ ଟି ସ୍ପୁନ୍ ପଡ଼ିଲା ଆଉ 1/4 କପ୍ ଟମାଟୋ ସସ୍ ପଡ଼ିଲା। ରାଗ ମୁଁ ଲଙ୍କା ପକାଇଥିଲି ବୋଲି ଚିଲି ପାଉଡ଼ର ରାଗ ପକାଇଲିନି, ଏମିତି କାଶ୍ମୀର ଲଙ୍କା ପକାଇଲି, ରଙ୍ଗ ବି ବଢ଼ିଆ ଆସିବ। ଏବେ ବଲ୍ ଗୁଡ଼ା ସବୁ ୟା ଦେହରେ ପକାଇବେ। ପକାଇକିରି ମୁଁ ଏଠି ମ୍ୟାଗି ମସଲା ପାଉଡ଼ର ଗୋଟେ ପକାଇଦେଲି, ବଢ଼ିଆ ଲାଗିବ। ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା।
ମାନେ ଏଇଟାକୁ ଏବେ ଭଲକି ଭାଜିବେ ପୁରା ଧିମା ନିଆଁରେ, ଯେମିତି କିଛି ପୋଡ଼ିବନି। ଫଟାଫଟ ଫଟାଫଟ କରିକି ତାକୁ ଭଲକି ଭାଜି ଦିଆହେବ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସୁଛି ଆଉ ଭିତରେ ଟିକେ ପଶିବ। ଏବେ ସେ ଟମାଟୋ ସସ୍ ଜାଗାରେ ଟିକେ ପାଣି ଥିଲା, ପାଣି ଟିକେ ପକାଇଲି। ଏକଦମ ଟିକେ ନାକୁ ଚିନି, ଟିକେ ଲୁଣ ପଡ଼ିବ, କାରଣ ଲୁଣ ସସ୍ରେ ଅଛି। ମୁଁ ଲୁଣ ବି ମାନେ ସବୁ ପକାଇଥିଲି ସେ ଚାଉଳ ଯେତେବେଳେ ବାଟିଲି, ଦେଖିକି ଲୁଣ ପଡ଼ିବ। ଚିନି ଟିକେ ପକାଇଲେ ତା'ର ବଢ଼ିଆ ଟେଷ୍ଟଟା ଆସିବ। ଏଇ ଟାଇପ୍ର ଏଗୁଡ଼ା ସବୁ ହେଇଯିବ। 5 ମିନିଟ୍ ଲାଗିଲା ସବୁ ମାନେ ଭାଜିବା ପାଇଁ। ଏବେ ତ ଘର ଲୋକ ସବୁ ଖାଇକି କହିଲେ, ମୁଁ ଏଇଟା ରେଷ୍ଟୁରାଣ୍ଟରୁ ମଗେଇଛି, କିଛି ଚାଇନିଜ୍ ଡିସ୍। ଦେଖିଲେ ମାନେ ଟେଷ୍ଟଟା ସେଇ ଟାଇପ୍ର ଲାଗିଲା ଆଉ ଭିତରେ ବି ବହୁତ ସଫ୍ଟ, ଜାଣିପାରିଲେନି କାହିଁରେ ତିଆରି କରାହେଇଛି ବୋଲି। ଏମିତି ଥରେ କରନ୍ତୁ। କିଛି ନାହିଁ, ବଳକା ଭାତ, ଚାଉଳ ଗୁଣ୍ଡ, ଘରେ ଥିବା ଜିନିଷରେ ଏଇଟା ହେଉଛି। ଏମିତି କେମିତି ଲାଗିଲା ମୋ ଏଇଠି ମାନେ ରେସିପିଟା? ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋ କଣ୍ଟାକ୍ଟରେ ରୁହନ୍ତୁ। ନେକ୍ସଟ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ରହିଲି, ଗୀତାଶ୍ରୀ।